ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲରେ ଜଳକା ନଦୀର ମଥାନଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 12ଟା ସୁଦ୍ଧା 7.89 ମିଟର ଉପରେ ପ୍ରଭାବିତ ହେଉଛି ଜଳସ୍ତର। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ତିତ୍ରଦା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା ହେବା କାରଣରୁ ବଢୁଛି ନଦୀର ଜଳସ୍ତର। ତେବେ ଜଳକା ପ୍ରଭାବରେ ବସ୍ତା ବ୍ଲକର 12ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ବାରଦା ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମ କୁଡ଼ିଆ, ଜମାଳପୁର, ମଥାନୀ, ପାଗରପଦା, ପୂର୍ଣ୍ଣଚିତ, ମାଛିଆ, ବାହାରଟା, ତଳତାପଣ୍ଡା ଆଦି ଗାଁରେ ବହୁ ମାତ୍ରାରେ ବନ୍ୟା ପାଣି ପଶିଛି। ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନେକ ଗାଁ ଏବେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ଗାଁରେ ଲୋକମାନେ ପାଣି ମଧ୍ୟରେ ଫସି ରହିଥିଲେ। ବସ୍ତା ଥାନା ମନ୍ଦିରେ ଆଣ୍ଠୁଏ ପାଣି ପଶିଛି। ତେବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବନ୍ୟା ପରିସ୍ଥିତିକୁ ନିରୀକ୍ଷଣ କରିଥିଲେ। ରାସଗୋବିନ୍ଦପୁରର ଦେଉଳି ନଦୀ ଗୋଟେ ବନ୍ଧ ଭାଙ୍ଗିଯିବା ପରେ ଜଳସ୍ତର ସ୍ଥିର ରହିଥିଲା। ବନ୍ୟା ଜଳ ପଶିଥିବାର ଦୟନୀୟ ପରିସ୍ଥିତିରେ ଜଳବନ୍ଦୀ ଗାଁକୁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ପହଞ୍ଚିନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଲୋକଙ୍କ ନାହିଁ ନଥିବା ଅସୁବିଧା ସମୟରେ ବନ୍ୟା ଅଞ୍ଚଳରେ ପରିସ୍ଥିତିକୁ ସମୀକ୍ଷାରେ ରାଜନେତାଙ୍କ ସୁଅ ଛୁଟିଥିଲା। ପ୍ରଶାସନ ତରଫରୁ କିଛି ମିଳିନଥିବା ବେଳେ କିଛି ସ୍ଥାନୀୟ ନେତା ଓ ଆର୍ଯ୍ୟ ସେବା ସଂଗଠନ ତରଫରୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବାଲେଶ୍ୱରରୁ ମାନସ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ମାନେ ଯୋଉ ଜଳମଗ୍ନ ହେଇଛି, ଜଳକାର ପ୍ରଭାବ ଯୋଉ ଲୋକମାନେ ଯୋଉ ହନ୍ତସନ୍ତ ହେଇଛନ୍ତି, ଏ ବାବଦରେ କ'ଣ କହିବେ?
ଆମେ ଆଜି ସବୁ ବୁଲିକି ଦେଖିଲୁ ଏଇ ପାଳାସିଆ ଗାଁ, ସେଠି ବାହାରଦା ପଞ୍ଚାୟତର ଗହିରଶିମୁଳି ଗାଁ, ସବୁ ଗାଁଟା ବୁଲିକି ଦେଖିଲୁ। ପ୍ରତ୍ୟେକ ଲୋକ ଘରକୁ ଆମେ ଯାଇଛୁ। ସେ ଲୋକମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଘର ଚାରିପଟେ ପାଣି ଘେରିଯାଇଛି, ଘର ଭିତରେ ପାଣି ପଶିଛି, ଆଣ୍ଠିଏ ଆଣ୍ଠିଏ କାଦରେ, ଜଙ୍ଘେ ଜଙ୍ଘେ ପାଣିରେ ଆମକୁ ଯିବାକୁ ପଡ଼ିଲା ଏବଂ ସେ ଲୋକମାନେ ବଡ଼ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି। ଖାଇବା ପିଇବା ନାହିଁ କେତେ ଦିନ ହେଲା, ରୋଷେଇ କରିବା ପାଇଁ ଚୁଲି ବି ତାଙ୍କର ସବୁ ଡୁବି ଯାଇଛି, ଆଉ ଧାନ ବି ବୁଡ଼ିଯିବ ଏପରି ଆଶଙ୍କା ଦେଖାଯାଉଛି। ଆଉ ଲୋକମାନେ ବଡ଼ ଅସୁବିଧାରେ ଅଛନ୍ତି। ଆଉ ତା ଛଡ଼ା ୟାର କାରଣ ମୁଁ ଦେଖିଲି ଯେ ଏଇଟା ଗୋଟେ ମାନବକୃତ ବନ୍ୟା, କାରଣ ଜଳକା ନଦୀର ପାଣିଟା ନିଷ୍କାସନ ହେଇପାରୁନି। ତାର ବହୁତ କାରଣ ଅଛି। ଯେମିତି ଉଭୟ ପାର୍ଶ୍ୱର ନୟନଯୋଡ଼ିକୁ ଦଳେ ଧନଶାଳୀ, ବିତ୍ତଶାଳୀ, ପ୍ରଭାବଶାଳୀ ଲୋକ ଜବରଦସ୍ତ ଏନକ୍ରୋଚ୍ କରିଛନ୍ତି। ଆଗରୁ ଥରେ ମୁଁ ବୁଲିକି ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଚ୍ଆଇଙ୍କୁ କହିଥିଲି ଏହାକୁ ତୁରନ୍ତ ଛାଡ଼ କରିବା ପାଇଁ, ଏଭିକ୍ଟ କରିବା ପାଇଁ। ଏପର୍ଯ୍ୟନ୍ତ ସେଟା ହେଇପାରିଲାନି, ଯଦିଓ ସେସବୁ ଟିକେ ଖୋଳା ହେଇଥିଲା, କିନ୍ତୁ ତା ମୁହଁଟାକୁ, ପୋଲ ମୁହଁଟାକୁ କଂକ୍ରିଟ୍ ଦେଇକରି ଜଣେ ବନ୍ଦ କରିଦେଇଛନ୍ତି। ତା ଛଡ଼ା ଏନ୍ଏଚ୍ରେ ଯେଉଁ ପୋଲଟା ଅଛି, ଯେତେ ପାଣି ଆସୁଛି ସେ ଡିସଚାର୍ଜ ହେଲା ଭଳିଆ ହେଇନି, ଛୋଟିଆ ପୋଲ ହେଇଛି। ଅନ୍ୟମାନଙ୍କ ପ୍ରଭାବରେ ଏଇଟା ହେଇଛି ବୋଲି ମୋତେ ସନ୍ଦେହ ହେଉଛି।
ତାହେଲେ ଏହାର ପ୍ରକୃତ ସମାଧାନ କ'ଣ?
ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି ଯେ ଜିଲ୍ଲାପାଳ, ତହସିଲଦାର, ଡ୍ରେନେଜ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କଥା ହେଲି, ଏ ତୁରନ୍ତ ଏ ପାଣିକୁ ପରିଷ୍କାର କରନ୍ତୁ, ଏହାର ଅବରୋଧକୁ ହଟେଇ ଦିଅନ୍ତୁ। ଯେତେ ବଡ଼ ଥାଉ, ଯେତେ ବଡ଼ ଧନୀ ଲୋକ ହଉ, ପ୍ରଭାବୀ ଲୋକ ହଉ, ତାକୁ ଭାଙ୍ଗିକିରି ଚୁରମାର କରିଦିଅନ୍ତୁ। ଆଉ ଏଥିପାଇଁ ମୁଁ କହିଲି ଯେ ତୁରନ୍ତ ତହସିଲଦାରଙ୍କୁ ଆଜି କହିଲି ତୁରନ୍ତ ଆସିକି ଏହାକୁ ଦେଖନ୍ତୁ, ଆଉ ଗୋଟେ ପଲିଥିନ୍ ଗୋଟେ ଗୋଟେ ସମସ୍ତଙ୍କୁ ସେ ଗାଁରେ ଦିଆଯାଉ। କେହି ପଲିଥିନ୍ ପାଇନାହାନ୍ତି, ରନ୍ଧା ଖାଦ୍ୟ ବି ଦିଆହେଇନି, ଶୁଖିଲା ଖାଦ୍ୟ ବି ଦିଆହେଇନି। ଆମେ ଯାହା ଟିକେ ବିସ୍କୁଟ ଫିସ୍କୁଟ ଦେଲୁ ଏବଂ କହିଲୁ ତୁରନ୍ତ ଆସିକି ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରନ୍ତୁ। ତା ଛଡ଼ା ମୁଁ କହିଲି ଯେ ତୁରନ୍ତ SP, collector, NHPD ଆଉ ଡ୍ରେନେଜ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, BDO, ତହସିଲଦାର ଏମାନଙ୍କୁ ନେଇକି ତୁରନ୍ତ ଗୋଟେ ମିଟିଂ ଡକାଯାଉ, ମୁଁ ସେଥିରେ ଉପସ୍ଥିତ ରହିବି ଏସବୁ ସମସ୍ୟାର ପ୍ରତିକାର ପାଇଁ। ଯେପର୍ଯ୍ୟନ୍ତ ଏଗୁଡ଼ିକ ଏଭିକ୍ସନ୍ ନ ହେଇଛି ସେପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିଥିବ। ଜଳକା ନଦୀ ବନ୍ଧ ମଧ୍ୟ ମରାମତି ଭାବରୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସେଠି ଭାଙ୍ଗିବ, ଶହ ଶହ ଗାଁ ଭାସିଯିବ। ତେଣୁ ତାର ମରାମତି ଆଉ ଯାହା ଯାହା ଏ ସମ୍ପର୍କିତ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ତୁରନ୍ତ ଗୋଟେ ଜରୁରୀ ବୈଠକ ଡାକିବା ପାଇଁ ମୁଁ ଆଜି କଲେକ୍ଟରଙ୍କ ସହିତ କଥା ହେଇଛି। ଆଉ ଏବେ ବି ତହସିଲଦାରଙ୍କୁ ମୁଁ କହିଲି ଯେ ମୋତେ ପଲିଥିନ୍ ବାଣ୍ଟି ସାରିକି ଜଣାଇବେ। ଏବେ RI ଆସିଥିଲେ, କହିଲେ ଆମେ ଯାଉଛୁ ପଲିଥିନ୍ ବାଣ୍ଟିବା ପାଇଁ। ଏପରି ବ୍ୟବସ୍ଥା କରାଯାଇଛି।
ନାଇଁ, ବନ୍ୟା ଜଳ ପ୍ରଭାବିତ ହେବା ପୂର୍ବରୁ ଡାକବାଜି ଯନ୍ତ୍ରରେ ଡିକ୍ଲେୟାର କରିବା ଉଚିତ ଥିଲା କି? ଏହା କରାଯାଇ ନାହିଁ, ଏ ବାବଦରେ କ'ଣ କହିବେ?
ଏହା ସତ୍ୟ ଯେ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଏପରି ହେଇଛି, କାହିଁକି ତା ପୂର୍ବରୁ ଯାହା କରିବା କଥା କରାଯାଇନି। ଦ୍ୱିତୀୟ କଥା ହେଲା, ପ୍ରତିବର୍ଷ କାହିଁକି ତାଙ୍କୁ ଏଭିକ୍ସନ୍ ପାଇଁ କୁହାଯିବ? ଫିର୍ ବନ୍ୟା ଆସିଲେ ପୁଣି ଥରେ ମନେ ପଡ଼ିବ କ'ଣ ପାଇଁ? ସେମାନେ ଆଗେ କନଷ୍ଟ୍ରକ୍ସନ୍ ହେଲା କେମିତି?
ଟିକେ ନାଁଟା କୁହନ୍ତୁ।
ସବନମ ବିବି।
ଆପଣଙ୍କ ଅଞ୍ଚଳରେ ବନ୍ୟାର ପରିସ୍ଥିତି ହେଇଛି, କ'ଣ କହିବେ?
ବନ୍ୟାର ପରିସ୍ଥିତି ଯେ ମାନେ
କେତେବେଳେ କ'ଣ ପାଣି ଆସିଲା?
5ଟା ବେଳକୁ ଆମ ହାଣ୍ଡିଶାଳ ଘର ବୁଡ଼ିକି କାନ୍ଥ ହେରିକା ପଡ଼ିଗଲା।
ଆଚ୍ଛା।
ଆଉ ରୋଷେଇ ହେରିକା କରିଲା ବେଳକୁ ମାନେ ଖାଇବାର ହଇରାଣ ହେଉଛି। ଆଉ ଗୋରୁ ଗାଈ ଗାଡ଼ି ଘୋଡ଼ା ସବୁ ସଡ଼କକୁ ନେଇକି ଉଠେଇଛନ୍ତି।
କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ଘର ଭାଙ୍ଗିକି କାନ୍ଥ ସବୁ ନଉଟି ପଡ଼ିଛି।
ଆଉ
ପାଣି ଛାଡ଼ିଲାଣି? ପାଣି କମିଲାଣି?
ପାଣି ଆସ୍ତେ ଆସ୍ତେ ଧୀରେ ଧୀରେ 2ଟା 2:30 ବେଳକୁ ଟିକେ ଥୋଇ ଧରିଛି।
ପ୍ରଶାସନ ତରଫରୁ ବା ପଞ୍ଚାୟତ ସ୍ତରରୁ କିଏ ଆସିଲେଣି?
ତାଙ୍କ ତରଫରୁ ଚୁଡ଼ା ଆଉ ଇଏ ସବୁ ରିଲିଫ ଗାଁ ଗାଁ ବାଣ୍ଟୁଛନ୍ତି।
କ'ଣ କହିବେ, ଏଇ ଯେଉଁ ବାରମ୍ବାର ବନ୍ୟା ସମସ୍ୟା ଦେଉଛି, ଜଳକା ପାଇଁ ହେଉଛି, ସେଇଟା କୁହନ୍ତୁ। ମାନେ ଏଇ ଯେଉଁ ବନ୍ୟା ପରିସ୍ଥିତି କାହିଁକି ହେଉଛି?
ବନ୍ୟା ପରିସ୍ଥିତି ଏଠି ସଡ଼କ ଫଡ଼କ।
ଏ ପାଖରେ କି ନଦୀ ଅଛି? ଜଳକା ନଦୀ।
ଜଳକା ନଦୀ ପାଖରେ ଅଛି।
ମାନେ ସେ କଥା କୁହନ୍ତୁ, ଜଳକା ଏଇ ବାରମ୍ବାର ଏଇଟା ହେଉଛି ନା ଥରେ ହେଉଛି?
ବାରମ୍ବାର ତ, ବର୍ଷକୁ 2 ଥର 3 ଥର ତ ପାଣି ଆସିକି ବୁଡ଼ି ହେଉଛି, ଘର ଭାଙ୍ଗି ଦେଉଛି। କିଛି ରିଲିଫ ଫିଲିଫ ମାନେ ମିଳୁନି, ଇଏ କରୁନି। ଏବେ ଆଜି ଆସିକି ଚୁଡ଼ା ଆଉ ସବୁ ଖାଦ୍ୟ ସବୁ ବାଣ୍ଟୁଛନ୍ତି।
ଠିକ୍ ଅଛି।
ବିଜୟ ନାୟକ, କଂଗ୍ରେସର କନଷ୍ଟିଚୁଏନ୍ସି ଲିଡର ବସ୍ତାରେ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ବାଲିଆପାଳ।
ଆଜି ଯେଉଁ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ, କ'ଣ କହିବେ?
ମାନେ ବନ୍ୟା ତ ଆସିବ, ଜଳକାର ବନ୍ୟା ଆସିବ, ସୁବର୍ଣ୍ଣରେଖାର ବନ୍ୟା ଆସିବ, କିନ୍ତୁ ଦୁଃଖ ପରିତାପର ବିଷୟ, ଯେତେବେଳେ ପାଣି ଛଡ଼ା ହେଉଛି, ଲୋକଙ୍କ ରାତି 3ଟା ବେଳେ ପାଣି ପହଞ୍ଚି ଲୋକ ଜାଣିପାରୁନାହାନ୍ତି। ଏଠି ଡାକବାଜି ଯନ୍ତ୍ର ଦ୍ୱାରା ଜଣିବା କଥା, ପ୍ରଶାସନ ଜଣିବା କଥା, ଲୋକଙ୍କୁ ସଚେତନ କରିବା କଥା ଏବଂ ଯେଉଁମାନେ ତଳ ସ୍ତରରେ ଅଛନ୍ତି ତାଙ୍କୁ ଉଚ୍ଚ ସ୍ଥାନକୁ ନେବା, ସ୍କୁଲକୁ ନେବା, ରାସ୍ତା ଉପରକୁ ନେଇଯିବା, ଇଏ କଥାକୁ ଜନସାଧାରଣଙ୍କୁ ସଚେତନ କରିବା କଥା। ଆପଣମାନେ ଜାଣୁଛନ୍ତି, ବାହାରଦାର ଏ ବସ୍ତିର ଦେଖୁଛନ୍ତି, ସେଠି ଦେଖୁଛନ୍ତି ଆପଣ ମାଛିଖିଆ ଜାଗାଟା ଆପଣ ହେଉଛି କେବେ ବି ମାନେ ସେଟା କ'ଣ ରହୁଛି, ଏଇଟା କୁଡ଼ିଆ ପଞ୍ଚାୟତ, ସେଟା କ'ଣ ଗାଁଟା? ପେଗରପଡ଼ା। ପେଗରପଡ଼ାରେ ଘର ଘର ପାଣି। ଏଠି ବସ୍ତିର ଦେଖୁଛନ୍ତି, ମାନେ ଲୋକ ଓହ୍ଲେଇ ପାରୁନାହାନ୍ତି। ଇଏ ଅବସ୍ଥା, ଘର ବୁଡ଼ିବ, ବନ୍ୟା ହେଇଛି, ଘର ବୁଡ଼ିବ, କିନ୍ତୁ ଲୋକଙ୍କୁ ସଚେତନ କରିବା କଥା। ପ୍ରଶାସନ ଏବେ ବି ଲୋକଙ୍କ ପାଖରେ ପହଞ୍ଚିନି। ଲୋକ ରାତିଠୁ ଆଜି ପର୍ଯ୍ୟନ୍ତ ସେଇ ପାଣି ଭିତରେ ଅଛନ୍ତି, ରାନ୍ଧି ପାରୁନାହାନ୍ତି, ଖାଇ ପାରୁନାହାନ୍ତି, କିଛି ନା। କି ଅବସ୍ଥା ତାଙ୍କର ଦେଖୁଛନ୍ତି। ଅତ୍ୟନ୍ତ ଦୁଃଖର କଥା, ପ୍ରଶାସନ ଚୁପ୍। ଏଠି ରାଜନେତାମାନେ ବି ଅଛନ୍ତି, ଖାଲି ଶୁଣିକି ପଳାଉଛନ୍ତି, ଯେଉଁ ଡ୍ୟୁଟି କରିବା କଥା କିଛି କରୁନାହାନ୍ତି।
ନା, ବନ୍ୟା ଆସିଲେ ସମସ୍ତେ ଆସୁଛନ୍ତି। ଯେଉଁ ପୂର୍ବରୁ ଯେଉଁ ତଳତାପନା ବନ୍ଧ ପରିସ୍ଥିତି କଥା କୁହାଯାଉଛି, ୟା ପୂର୍ବରୁ ପ୍ରଶାସନ ତରଫରୁ କୌଣସି ତତ୍ପରତା ନାହିଁ।
ଆଜ୍ଞା, ଡ୍ରେନେଜ୍ ଆଜିକାଲି କଣ୍ଟ୍ରାକ୍ଟର ମାଧ୍ୟମରେ ଚାଲିଛି। ଡ୍ରେନେଜ୍ ଯେଉଁ ସିଷ୍ଟମ୍ ହେବା କଥା, ତାକୁ ରାଜନେତାମାନଙ୍କୁ ପଇସା ଦେଇକି ଯେଠି ଖୋଲି ମାନେ ଖାଳ ଖାଲି ଚାଞ୍ଚି ଦେଇକି ପଇସା ନେବା କଥା, ସେଇ ବ୍ୟବସ୍ଥା ହେଉଛି। କିନ୍ତୁ ଡ୍ରେନେଜ୍ ସିଷ୍ଟମ୍ର ପାଣି ନିଷ୍କାସନ ହେବା ପାଇଁ ଯେଉଁ ବ୍ୟବସ୍ଥା ହେବା କଥା, ଇଏ କଥାକୁ ନାହିଁ।
କଂଗ୍ରେସ ଏହା ପାଇଁ କ'ଣ ପଦକ୍ଷେପ ନେବ?
ନିଶ୍ଚିତ ଭାବରେ କଂଗ୍ରେସ ଏ କଥାକୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଇରିଗେସନ୍, ଡ୍ରେନେଜ୍ ଏ କଥାକୁ ଦାବି ଜଣାଇବ ଏବଂ ନିଶ୍ଚିତ ଭାବରେ ଅକ୍ଟୋବର ମାସରେ ବସ୍ତାରେ ବଡ଼ ଧରଣର ଏଇ ଟାଇପ୍ର ଲୋକ ଜନସାଧାରଣଙ୍କର ସଚେତନ କରିବା ଆମେ ଯେ ଏଇ ଟାଇପ୍ର ଆମେ ଯେ ଇରିଗେସନ୍ ବନ୍ଧ କି ଡ୍ରେନେଜ୍ ଏ ସିଷ୍ଟମ୍ କେମିତି ଚେଞ୍ଜ କରିବେ, ପ୍ରଶାସନକୁ ନିଶ୍ଚିତ ଭାବରେ ଜଣାଇବା। ଧନ୍ୟବାଦ।
ସାର୍, ବସ୍ତା ଜଳକା ନଦୀରେ ଏବେ ପ୍ରବଳ ବନ୍ୟା, ବିଭିନ୍ନ ଗାଁ ବୁଡ଼ିଛି, ଚାଷ ଜମି ମଧ୍ୟ ବୁଡ଼ିକି ରହିଛି। ବସ୍ତା ବାଲିଆପାଳ ଏ ଯେଉଁ ମୁଖ୍ୟ ସଡ଼କ ମଧ୍ୟ ବିଚ୍ଛିନ୍ନ ହେବା ପାଇଁ ଗଲାନି, କ'ଣ କହିବେ?
ଦେଖନ୍ତୁ, କାଲି ରାତିଠୁ ହଠାତ୍ ଜଳକା ନଦୀରେ ବନ୍ୟା ଦେଖାଦେଇଛି ଏବଂ ଅତ୍ୟନ୍ତ ଦ୍ରୁତ ଗତିରେ ପାଣିର ଲେଭେଲ୍ ବଢ଼ି ଚାଲିଛି। ଏଠି ଯେଉଁଟା ଡେଞ୍ଜର ଲେଭେଲ୍ 5.85 ଥାଏ, ସେ ଜାଗାରେ ଏବେ 7.3 ପହଞ୍ଚି। ଡେଫିନେଟଲି ଇଏ ଗୋଟେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଇଛି। ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କ ପକ୍ଷରୁ କାଲି ରାତିଠୁ ଲଗାତାର ଭାବରେ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଆଜି ସକାଳେ ମଧ୍ୟ ଆଡ଼ମିନିଷ୍ଟ୍ରେସନ ତରଫରୁ ଏବଂ ଲୋକାଲ ଲିଡରଙ୍କ ତରଫରୁ ବିଜୁ ଜନତା ଦଳର ବହୁ ଲିଡର ଏଠି ରହିଛନ୍ତି। ଆମର ତ୍ରିଲୋଚନ, ସରି, ଆମର ଲକ୍ଷ୍ମୀଧର ବାବୁ ଅଛନ୍ତି ଏଠି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ମହାଦେବ ବାବୁ ଅଛନ୍ତି ଏବଂ ବହୁ ନେତୃବୃନ୍ଦ ଅଛନ୍ତି, ଅନିଲ ଆମ ସଭାପତି ଅଛନ୍ତି।
ସାର୍, ପେଜଗଳା ପୋଲଟା 54 କୋଟି ଟଙ୍କାରେ ହେଲା, କିନ୍ତୁ ଆଉ 600 ମିଟର ଯଦି ଓଭରବ୍ରିଜକୁ ଫ୍ଲାଏ ଓଭରବ୍ରିଜ୍ କରିଦିଆଯାଇଥାନ୍ତା, ତାହେଲେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଥାନ୍ତା। କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସଜେସନକୁ ତ ସରକାରଙ୍କ ପାଖରେ ଆମେ ଥୋଇବୁ। 54 କୋଟି ଟଙ୍କାରେ ଯେଉଁ ଖର୍ଚ୍ଚ କରିକି ଏଠି ବ୍ରିଜ୍ କରାହେଇଥିଲା, ସେଥିରେ ଆମେ ବର୍ଷରେ ଯେଉଁଟା 10-15 ଥର ବନ୍ୟା ଆସୁଥିଲା, ତାକୁ ଆମେ ରିକଭର କରିପାରୁଛୁ, ତାକୁ ରେସ୍କ୍ୟୁ ସେଠୁ ହେଇପାରୁଛୁ। ତେବେ ଇଏ ଗୋଟେ ଯେଉଁ ସ୍ଥିତି ପୈଦା ହେଇଛି, ଇଏ ସ୍ଥିତି ପ୍ରାୟତଃ ବିଗତ ଦିନରେ କେବେ ନଥିଲା। 2008ରେ ଥରେ ଏଭଳିଆ ଏକ ସ୍ଥିତି ହେଇଥିଲା, 2008 ପରେ ପ୍ରାୟ ନଥିଲା। ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥା ଉପସ୍ଥାପନ କରିବୁ ଯେ ଯେଉଁ ବ୍ରିଜଟା ବାକି ରହିଲା ଯେତିକି ପରସେଣ୍ଟ, ତାକୁ କେମିତି ଆଗାମୀ ଦିନରେ ନିଆଯାଇପାରିବ।
ଜଳକା ଛାଡ଼ି ଦେଇଛି ଲୋକଙ୍କ ମନରେ ଦୁଃଖ ଓ ଦୁର୍ଦ୍ଦଶା। ପ୍ରାୟ ରାତି 1ରୁ 2ଟା ମଧ୍ୟରେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଏବଂ ମୟୂରଭଞ୍ଜର ଯେଉଁ ଉପର ମୁଣ୍ଡାରେ ଯେଉଁ ବର୍ଷା, ତା ପ୍ରଭାବରେ ବର୍ତ୍ତମାନ ବସ୍ତା ଅଞ୍ଚଳରେ ପ୍ରାୟ 50ରୁ ଗାଁ ଜଳମଗ୍ନ, ପାଣି ଘେରରେ ରହିଛନ୍ତି। ବାଲିଆପାଳକୁ ଯିବା ପାଇଁ ରାସ୍ତା ମଧ୍ୟ ବିଚ୍ଛିନ୍ନ। ବର୍ତ୍ତମାନ ପ୍ରଶାସନ, ଓଡ୍ରାଫ୍ ଟିମ୍ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଯିଏ ଯାହା କାମରେ ଲୋକଙ୍କୁ କେମିତି ଆଣି ଉଦ୍ଧାର କରି ପଞ୍ଚାୟତ ଅଫିସ୍ ହେଉ, ବନ୍ୟା ଆଶ୍ରୟସ୍ଥଳୀ ହେଉ, ସେଇ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆସି ଘଟଣାସ୍ଥଳକୁ ବୁଲି ଲୋକଙ୍କର ଦୁଃଖ ପରଖି ସାରିଛନ୍ତି ଏବଂ ବର୍ତ୍ତମାନ ସମାଜସେବୀ, ସ୍ଥାନୀୟ ନେତୃମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଯେଉଁ ଆମର ସ୍ଥାନୀୟ ନେତା ସମସ୍ତେ ଆସି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। କିଛି ଶୁଖିଲା ଖାଦ୍ୟ ସହିତ ଯିଏ ଯାହା ପାରିବା ପର୍ଯ୍ୟନ୍ତ ଲୋକଙ୍କୁ ସାହାଯ୍ୟ ଏବଂ ସହାନୁଭୂତି କରୁଛନ୍ତି। ମୁଁ କ୍ୟାମେରା ଦେଖିପାରୁଥିବେ, ଏଇ ଗାଁ ମଧ୍ୟ ବର୍ତ୍ତମାନ ଜଳମଗ୍ନ। ଆମ ପାଖରେ ଉପସ୍ଥିତ ଅଛନ୍ତି ଏଇ ଗାଁର ଗ୍ରାମବାସୀ, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା।
ନମସ୍କାର ଭାଇ।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ସୁଶୀଲ କୁମାର ଭକ୍ତା, ସମାଜସେବୀ। ଆପଣ ଦେଖିପାରୁଥିବେ ଯେଉଁ ଆମର ବାହାରଦା ବସ୍ତି ରହିଛି, ବାହାରଦା ବସ୍ତିରେ କେମିତି ପାଖାପାଖି 3-4 ହଜାର ଲୋକ ବସବାସ କରନ୍ତି। ଆପଣ ଦେଖିପାରୁଥିବେ ଜଳକା ଯେଉଁ ମାଡ଼ି ଚାଲିଛି କିମ୍ବା ଯେଉଁ ବେଙ୍ଗଲ ପାଣି କିମ୍ବା ମୟୂରଭଞ୍ଜ ପାଣି ଆସିଲା ପରେ ପରେ ଏସବୁ ଏରିଆ ପୁରା ଏବେ ଜଳମଗ୍ନ ହେଇକି ରହିଛି। ଏବେ ପ୍ରଶାସନ ତରଫରୁ କୌଣସି ଖାଦ୍ୟ ଫାଦ୍ୟ ମିଳିନାହିଁ କିମ୍ବା ଆମେ ଜାଣିବାକୁ ପାଇଲୁ ଯେଉଁ ଜିଲ୍ଲାପାଳ ଆସିଛନ୍ତି, ଜିଲ୍ଲାପାଳ ଆସିଲା ପରେ ପରେ ଏବେ ସୁଦ୍ଧା ଯେଉଁ ଆମର ରହିଛନ୍ତି ଗ୍ରାମବାସୀମାନେ, ଏବେ ସୁଦ୍ଧା ଶୁଖିଲା ଖାଦ୍ୟ ମିଳିନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରୁଛେ, ଠିକ୍ ସମୟରେ ଆଣି ଖାଦ୍ୟଟାକୁ ପ୍ରଦାନ କଲେ ଆମେ ଉପକୃତ ହେବୁ।
ତାଙ୍କର କହିବା କଥା, ପ୍ରଶାସନ ଆସି ପହଞ୍ଚିଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେଣୁ ଦେଖିବାକୁ ବାକି ରହିଲା ଏ ବନ୍ୟା ପୀଡ଼ିତ ଅଞ୍ଚଳରେ କେବେ ପ୍ରଶାସନ ତରଫରୁ ଖାଦ୍ୟ ଏବଂ ତାଙ୍କର ସେବା ଯୋଗାଇ ପାରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରା, ଜ୍ୟୋତିପ୍ରଭା ନ୍ୟୁଜ୍।